ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକସ୍ଥିତ ଏକାନ୍ତ ଆଶ୍ରମଠାରେ ମହର୍ଷି ମାୟାଧର ଦାସଙ୍କ 47ତମ ବାର୍ଷିକ ଉତ୍ସବ ଓ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ମଠର ନେତୃତ୍ୱ ନେଇଥିବା ଡକ୍ଟର କେଦାରନାଥ ସାହୁ କର୍ତ୍ତା ହୋଇ ଯଜ୍ଞରେ ବସିଥିଲେ। ଗତକାଲି ମଠରେ ଅଧିବାସ ହୋଇଥିବା ବେଳେ ଆଜି ଗୀତା ଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ବହୁ ସାଧୁସନ୍ଥ, ମଠାଧୀଶ ଯୋଗ ଦେଇଥିଲେ। ବଜାର ଓ ମଠ ସହିତ ଜଡ଼ିତ ଥିବା ବହୁ ସମାଜସେବୀ, ଧାର୍ମିକ ବ୍ୟକ୍ତି ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଡକ୍ଟର ସାହୁ ସ୍ୱର୍ଗତ ବୈଦ୍ୟରାଜ କୁଳମଣି ସାହୁ ଟ୍ରଷ୍ଟର ପରିଚାଳକ ଅଟନ୍ତି। ତାଙ୍କର ଏପରି ମହତ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱକର୍ମା ଭାବେ ହରିହର ମହାରଣା ଏବଂ ଶିବପ୍ରସାଦ ବେହେରାଙ୍କୁ ଆଶ୍ରମର ସଭ୍ୟ ସନାତନ ପାତ୍ର ଏବଂ ଚନ୍ଦ୍ରକାନ୍ତ ଦଳାଇ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଡକ୍ଟର କେଦାରନାଥ ସାହୁ, ସାଧାରଣ ସମ୍ପାଦକ, ଏକାନ୍ତ ଆଶ୍ରମ। ଆଜି ମହର୍ଷି ମାୟାଧର ବାବା ତାଙ୍କର କରକମଳରେ ଯେଉଁ ପ୍ରତିଷ୍ଠା କରିଥିଲେ ଏକାନ୍ତ ଆଶ୍ରମ ଚାରିଛକଠାରେ, ଆଜି ତାଙ୍କର ପବିତ୍ର ଶ୍ରାଦ୍ଧବାର୍ଷିକୀ ଉତ୍ସବ, 47ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ସକାଳୁ ସୂର୍ଯ୍ୟ ପୂଜା ଏବଂ ଗୀତାଯଜ୍ଞ ଏବଂ ତାଙ୍କର 108 ଆହୁତି ଦ୍ୱାରା ଏହି ଯଜ୍ଞ କରାଯାଇଛି। ମହର୍ଷି ମାୟାଧର ଦାସଙ୍କର ବିଶେଷ କରି କାର୍ଯ୍ୟକ୍ରମ ଥିଲା ଗୀତା ପାଠ ଏବଂ ବାଲ୍ୟୋତ୍ସବ। ଏଠି ଟିକି ଟିକି ପିଲାମାନଙ୍କ ପାଇଁ ସେ କ୍ଷୀରି ଭୋଗ କରୁଥିଲେ ଏବଂ ଏ ଅଞ୍ଚଳର ତାଙ୍କର ବହୁତ ଭକ୍ତ ରହିଛନ୍ତି, ଯାହାକି ସମସ୍ତେ ଆଜି ଭକ୍ତ ଏ ଜାଗାରେ ସମାଗମ ହୋଇ ଏ ଉତ୍ସବକୁ ସଠିକ୍ ଭାବରେ ପାଳନ କରିଛନ୍ତି। ବାବାଙ୍କ ନିର୍ଦ୍ଦେଶ ମୁତାବକ ଆଜି ବାଲ୍ୟ ଉତ୍ସବ କରାଗଲା ଏବଂ ସମସ୍ତ କାର୍ଯ୍ୟକ୍ରମ ଠିକ୍ଠାକ୍ରେ ସମ୍ପାଦନ କରାଯାଇଛି।